ମହାନଦୀରେ ଜଳସ୍ତର ବଢ଼ିବା ପରେ ଦୟା ଆଉ ରାଜୁଆ ନଦୀ ଫୁଲିବାରେ ଲାଗିଛି। ଫଳରେ କଣାସର ତଳିଆ ଅଞ୍ଚଳରେ ପଶିଛି ବନ୍ୟା ପାଣି। କଣାସ ଅଞ୍ଚଳର ଦୋକନ୍ଦା ଗାଁ ଦାଣ୍ଡରେ ବନ୍ୟା ପାଣି ପ୍ରବାହିତ ହେଉଛି। ଚାଷ ଜମିରେ ମଧ୍ୟ ଅଣ୍ଟାଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି। ସବୁଠୁ ଦୁର୍ଦ୍ଦଶାର କଥା ହେଉଛି ଯେ ଲୋକଙ୍କୁ ପିଇବା ପାଣି ଟୋପେ ମିଳୁନି, ଲୋକେ ନାହିଁ ନଥିବା ହୀନସ୍ତା ହେଉଛନ୍ତି। ମହାନଦୀରେ ଜଳସ୍ତର ବଢ଼ିବା ପରେ ଦୟା ଆଉ ରାଜୁଆ ନଦୀ ଫୁଲିବାରେ ଲାଗିଛି। ଫଳରେ କଣାସର ତଳିଆ ଅଞ୍ଚଳରେ ପଶିଛି ବନ୍ୟା ପାଣି। କଣାସ ଅଞ୍ଚଳର ଦୋକନ୍ଦା ଗାଁ ଦାଣ୍ଡରେ ବନ୍ୟା ପାଣି ପ୍ରବାହିତ ହେଉଛି। ଚାଷ ଜମିରେ ମଧ୍ୟ ଅଣ୍ଟାଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି। ସବୁଠୁ ଦୁର୍ଦ୍ଦଶାର କଥା ହେଉଛି ଯେ ଲୋକଙ୍କୁ ପିଇବା ପାଣି ଟୋପେ ମିଳୁନି, ଲୋକେ ନାହିଁ ନଥିବା ହୀନସ୍ତା ହେଉଛନ୍ତି। ମହାନଦୀରେ ଜଳସ୍ତର ବଢ଼ିବା ପରେ ଦୟା ଆଉ ରାଜୁଆ ନଦୀ ଫୁଲିବାରେ ଲାଗିଛି। ଫଳରେ କଣାସର ତଳିଆ ଅଞ୍ଚଳରେ ପଶିଛି ବନ୍ୟା ପାଣି। କଣାସ ଅଞ୍ଚଳର ଦୋକନ୍ଦା ଗାଁ ଦାଣ୍ଡରେ ବନ୍ୟା ପାଣି ପ୍ରବାହିତ ହେଉଛି। ଚାଷ ଜମିରେ ମଧ୍ୟ ଅଣ୍ଟାଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି। ସବୁଠୁ ଦୁର୍ଦ୍ଦଶାର କଥା ହେଉଛି ଯେ ଲୋକଙ୍କୁ ପିଇବା ପାଣି ଟୋପେ ମିଳୁନି, ଲୋକେ ନାହିଁ ନଥିବା ହୀନସ୍ତା ହେଉଛନ୍ତି।